ଗୋଟେ ଗେଣ୍ଡା ଭାଙ୍ଗିକି ଦେଖିଥିଲେ, ଯାହାକୁ କି ମୁଙ୍ଗା ବୋଲି କହୁଥିଲେ। ଆଉ ତା ଭିତରୁ ବହୁତ ସୁନ୍ଦର ଗୋଟେ ମୋତି ବାହାରିଥିଲା, ଯାହାକୁ କହୁଥିଲେ ନବରତ୍ନ ମୋତି ବୋଲି, ଯାହାକୁ କି ମା ଲକ୍ଷ୍ମୀ ପିନ୍ଧନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ମୋତେ ତ ବିଶ୍ୱାସ ବି ହଉନଥିଲା। ତାପରେ ଆମେ ଯାଇଥିଲୁ ଡଲଫିନ୍ ପଏଣ୍ଟ, କିନ୍ତୁ ଡଲଫିନ୍ ତ ବିଲକୁଲ ବି ଭଲସେ ବାହାରି ନଥିଲା, ଟିକେ ଟିକେ ବାହାରିଥିଲା, ଦେଖି ହଉନଥିଲା ବିଲକୁଲ ବି। ଖାଲି ଚଢ଼େଇ ଦେଖି ଦେଖିକି ଆମକୁ ପହଞ୍ଚେଇ ଯାଇଥିଲେ ଆଇଲ୍ୟାଣ୍ଡ, ମାନେ ଖାଲି ସମୁଦ୍ର କୂଳ ଆଉ ଝାଉଁ ବଣ, ଆଉ କିଛି ବି ସେମିତି ଖାସ୍ ନଥିଲା। ପାଣି ଭିତରେ ବୁଲୁ ବୁଲୁ ଦିନ ପୁରା ବେକାର ଚାଲି ଯାଇଥିଲା। ଆଉ ସମସ୍ତେ ପୁଣି ରିଟର୍ନ ପଳେଇ ଆସିଥିଲୁ। ପୁଣି ସମସ୍ତଙ୍କୁ ତ ଭୋକ ଲାଗିଥିଲା, ସମସ୍ତେ ଖାଇ ଦେଇଥିଲୁ। ତାପରେ ରିଟର୍ନ ଯିବା ପାଇଁ ବସ୍ରେ ବସି ଯାଇଥିଲୁ। ଜଗାର ଆଶୀର୍ବାଦରୁ ପୁଣି ଥରେ ଆମେ ଭଲରେ ଭଲରେ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। ଆଉ ସନ୍ଧ୍ୟାରେ ତାଙ୍କର ମନ୍ଦିରର ନେତ ବଦଳାଇବା ଦୃଶ୍ୟ ବି ଦେଖିବାକୁ ମିଳିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଫାର୍ଷ୍ଟ ଦିନ ତ ମନ୍ଦିର ପରିକ୍ରମା କରିପାରିନଥିଲୁ, ଆଉ ସେକେଣ୍ଡ ଦିନ ଆମେ ମନ୍ଦିର ପରିକ୍ରମା କରିଦେଇଥିଲୁ। ଆଉ ଏତେ ଜଲ୍ଦି ପରିକ୍ରମା ସରିଯାଇଥିଲା, ଏତେ ଜଣା ବି ପଡ଼ୁନଥିଲା, ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିର ପରିକ୍ରମା କରିସାରି ସମସ୍ତେ ଆଉ ଟିକେ ବୁଲାବୁଲି କରିଦେଇଥିଲୁ। ତାପରେ ସମସ୍ତେ ଆରାମସେ ଯାଇକି ରୁମ୍ରେ ରେଷ୍ଟ ନେଇ ନେଇଥିଲୁ ରାତିରେ। ଆଉ ସେକେଣ୍ଡ ଦିନ ବି ଆମର ବହୁତ ସୁନ୍ଦର ଭାବରେ କଟି ଯାଇଥିଲା ଦିନଟି।